ସୁନାମ ଅର୍ଜନ କରିଥିବାର ମହାଭାରତ ମଧ୍ୟ ଏଠି ପରିବେଷଣ ହେବ। ନିଶ୍ଚିତ ଭାବରେ ଧନ୍ୟବାଦ ଜ୍ଞାପନ କରିବି କାଲୁ ଭାଇକି, ଶିବ ଭାଇକୁ ଏବଂ ତାଙ୍କ ପରିବାର ସମସ୍ତ ମାଙ୍କୁ ମଧ୍ୟ ନିଶ୍ଚିତ ଭାବରେ କୃତଜ୍ଞତା ତାଙ୍କ ପରିବାରକୁ। ମୁଁ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। ଆମ ଗହଣରେ ଆମର ନାମ ଶିକ୍ଷକ, ଆମ ଗଞ୍ଜାମ ଜିଲ୍ଲାର ପ୍ରତିଷ୍ଠିତ ରବି ଆଜ୍ଞା ଅଛନ୍ତି, ସୂର୍ଯ୍ୟ ଭାଇ, ଆଧ୍ୟାତ୍ମିକବାଦୀ ଆମର ସୁରୀ ଭାଇ, ତ୍ରିପତି ବାବୁ ସମସ୍ତେ ଉପସ୍ଥିତ ଅଛନ୍ତି। ଗାଁର ସମସ୍ତ ଗୁରୁଜନ ମାନେ, ମା ମାଉସୀ ମାନେ, ଶ୍ରଦ୍ଧେୟ ଯୁବକ ବନ୍ଧୁ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ଏକ ସୁନ୍ଦର କାର୍ଯ୍ୟକ୍ରମ। ସାଂସ୍କୃତିକ କାର୍ଯ୍ୟକ୍ରମର ପରିସମାପ୍ତି ପରେ କଳାକାରମାନଙ୍କୁ ଆହୁରି ତାଙ୍କର ଉତ୍ସାହ ଆଗ୍ରହ ବଢ଼ାଇବା ପାଇଁ ତାଙ୍କୁ ସନ୍ମାନିତ କରିବା ଏକ ନିଆରା କାର୍ଯ୍ୟକ୍ରମ। ସନ୍ଧି ନୂଆପଲ୍ଲୀ ଖାରିଆ ଗ୍ରାମ ପଞ୍ଚାୟତର ଏକ ଗାଁ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ କରିବା, ଯେଉଁମାନେ ଦର୍ଶକମାନେ ଅଛନ୍ତି ତାଙ୍କୁ କରତାଳି ଦେବା ପାଇଁ। ସମ୍ମାନିତ କରିବା ସମୟରେ ଜୋରଦାର ଟିକେ କରତାଳି ଦିଅନ୍ତୁ ଭାଇମାନେ। ଧନ୍ୟବାଦ ଆଜ୍ଞା। ନିଶ୍ଚିତ ଭାବରେ ଏ ସୁନ୍ଦର କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ ଏବଂ ନିଶ୍ଚିତ ଭାବରେ ଭାଲୁ ଭାଇ ମଧ୍ୟ ସବୁବେଳେ ଧନ୍ୟ ମନେ କରନ୍ତି। ଯେତେ କାର୍ଯ୍ୟକ୍ରମ ଯୋଉଠି ଥିଲେ ମଧ୍ୟ ଆମର ତାଙ୍କୁ ନିମନ୍ତ୍ରଣ କଲେ ଆମର ଏ ଅନୁଷ୍ଠାନର ଯେଉଁମାନେ ଉଦ୍ୟୋକ୍ତା ମ୍ୟାନେଜର କେବେ ପ୍ରତ୍ୟାଖ୍ୟାନ କରନ୍ତି, ତାଙ୍କ ପ୍ରୋଗ୍ରାମ ପାଇଁ ସମ୍ମାନ ଦେଇକି ଭାଲୁ ଭାଇକୁ ମଧ୍ୟ ସେମାନେ ପ୍ରୋଗ୍ରାମକୁ ଆସନ୍ତି। ଆମ ଅଞ୍ଚଳରେ ଭାଲୁ ଭାଇଙ୍କ ଦ୍ୱାରା ବହୁ ପ୍ରୋଗ୍ରାମ ଏଠି ହେଲାଣି ଭାଇଙ୍କର ଏ ଅନୁଷ୍ଠାନର। ତେଣୁ ନିଶ୍ଚିତ ଭାବରେ ଆମେ ମଧ୍ୟ ନିଜକୁ ଧନ୍ୟ ମନେ କରୁଛୁ। ସର୍ବୋପରି ନିଶ୍ଚିତ ଭାବରେ ସମସ୍ତେ ଆମେ ଚିନ୍ତନ ଆଣିବା ଆମ ଓଡ଼ିଆମାନଙ୍କର ଆରାଧ୍ୟ ଦେବତା ଜଗତନାଥ ଜଗନ୍ନାଥଙ୍କ ପାଖରେ। ଯେଉଁମାନେ ଏଇ କାର୍ଯ୍ୟକ୍ରମକୁ, ଏପରି ସୁନ୍ଦର କାର୍ଯ୍ୟକ୍ରମକୁ ହାତକୁ ନେଉଛନ୍ତି, ଆନୁଷ୍ଠାନିକ କାର୍ଯ୍ୟକ୍ରମକୁ, ସେ ପରିବାରର ନିଶ୍ଚିତ ଭାବରେ ଉତ୍ତରୋତ୍ତର କାମନା କରିବା। ସେମାନଙ୍କର ଆହୁରି ଚଲାପଥ କୁସୁମିତ ହେଉ, ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ଗ୍ରାମବାସୀଙ୍କର ସମସ୍ତଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେଉ। ଏହିପରି ସୁନ୍ଦର କାର୍ଯ୍ୟକ୍ରମ ସନ୍ଧି ନୂଆପଲ୍ଲୀ ଗ୍ରାମ ଏକ ଛୋଟିଆ ଗାଁ ହେଲେ ମଧ୍ୟ ଯେଉଁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଯେଉଁ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆପଣମାନେ ସମସ୍ତେ ଜାଣିଥିବେ, ଗତ 7 ତାରିଖରୁ ଭୂତଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ ଏହିପରି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଇଛି। ଏ ଗାଁର ସମସ୍ତ ଲୋକଙ୍କୁ, ସମସ୍ତ ଗ୍ରାମବାସୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ପରିଶେଷରେ ଏ ଅନୁଷ୍ଠାନର ସମସ୍ତ କଳାକାରମାନଙ୍କର, ଯେଉଁମାନେ ଏ ଅନୁଷ୍ଠାନର ମ୍ୟାନେଜର, ଶିକ୍ଷକ, ସମସ୍ତ ମ୍ୟୁଜିସିଆନ ଏବଂ ସମସ୍ତ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଜ୍ଞାପନ କରିବି। ଏ ଅନୁଷ୍ଠାନର ଆହୁରି ଉତ୍ତରୋତ୍ତର କାମନା କରିକି ମୋ ବାଣୀକୁ ଏଠି ବିରାମ ଦେଉଛି। ଧନ୍ୟବାଦ ସମସ୍ତଙ୍କୁ, ଅଶେଷ ଅଶେଷ ଧନ୍ୟବାଦ। ଆଉ ଗୋଟେ ମାନପତ୍ର ରହିଛି, ଏ ଅନୁଷ୍ଠାନକୁ ସିଲ୍ର ଗୋଟେ ମାନପତ୍ର ରହିଛି, ମୁଁ ପଢ଼ି ଦେଉଛି। ଭାଗବତ ଟୁଙ୍ଗି ତୁଳସୀ ମଣ୍ଡପ ବରୁଣ ମୂର୍ତ୍ତି ସ୍ଥାପନ ପ୍ରତିଷ୍ଠା ଉତ୍ସବ ତା 10/7/2023, ଗ୍ରାମ ସନ୍ଧି ନୂଆପଲ୍ଲୀ, ଗଞ୍ଜାମ। ସମ୍ବର୍ଦ୍ଧନା ପ୍ରାପେଶୁ ଲଡୁବାବା ନାଟ୍ୟ ସଂସଦ, ଶରଣପୁର, ନୟାଗଡ଼। ହେ କଳାପ୍ରେମୀ ବନ୍ଧୁଗଣ, କ୍ଷଣ ଭଙ୍ଗୁର ଜଗତର ସବୁ ବୁଦ୍ଧିଯାଏ, ଲିଭିଯାଏ, ହେଲେ ରହିଯାଏ ସ୍ମୃତି। ସେହିପରି ଆପଣମାନଙ୍କର ଏ ଯେଉଁ କଳାର ଉଦ୍ୟମ ନିଶ୍ଚିତ ଭାବରେ ଆପଣମାନେ ପ୍ରଶଂସନୀୟ। ତେଣୁ ଆପଣମାନଙ୍କର ସନ୍ମୁଗ୍ଧ ଭିତରେ ଆପଣମାନଙ୍କର ଗୁଣମୁଗ୍ଧ ସନ୍ଧିପଲ୍ଲୀ ନୂଆପଲ୍ଲୀ ଗ୍ରାମବାସୀ ବୃନ୍ଦ। ମୁଁ ଅନୁରୋଧ କରି ଭଗବାନ ଭାଇକୁ ତାଙ୍କୁ ସମ୍ବର୍ଦ୍ଧିତ କରିବେ, ଶିବ ଭାଇ ମଧ୍ୟ ତାଙ୍କୁ ସହଯୋଗ କରିବେ। ମାନପତ୍ର ଦେ ଗୋବିନ୍ଦ ଭାଇ ଶୋଇପଡ଼ିଥିବେ। ଧନ୍ୟବାଦ କରୁଛୁ, କରତାଳି ଦେବା ସମସ୍ତ। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏହି କାର୍ଯ୍ୟକ୍ରମକୁ ଏଠି ବିରାମ ଦେଉଛୁ। ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।